ବାଲେଶ୍ୱର ଜିଲ୍ଲାରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା କଡ଼ାକଡ଼ି ଭାବେ ଲାଗୁ ହେବା ପରେ ବଢ଼ିଛି ଶାଳପତ୍ରର ଚାହିଦା। ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବୁଣାଳି। ପୂର୍ବରୁ 3ରୁ 5 ଟଙ୍କାରେ ବିକ୍ରି ହେଉଥିଲା ଶାଳପତ୍ର। ତେଣୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବାରୁ ପିଲାଙ୍କୁ ପଢ଼ାଇ ପାରୁନଥିଲେ। ଏବେ କିନ୍ତୁ 15ରୁ 16 ଟଙ୍କାରେ ଶାଳପତ୍ର ବିକ୍ରି ହେଉଥିବାରୁ ବେଶ ଆନନ୍ଦିତ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଶାଳପତ୍ର ବୁଣାଳି।
ମାନେ ଜମିବାଡ଼ି ଏତେ ନାହିଁ ନା, ଆଉ କେତେ ଖଲି ଟିପିକି ଆମେ ଚଳିବା? ପଢ଼ି ପାରିଲେନି। ଆଗରୁ 3 ଟଙ୍କା 4 ଟଙ୍କା ଲେଖା ହେଉଥିଲା ଗୋଟେ ପିସ୍କୁ, ଏବେ 16 ଟଙ୍କା। ଏବେ ଛୁଆମାନଙ୍କ ପାଇଁ ଆମେ ଚାହୁଁଛେ ଟିପିକି ଟିକେ ପିଲାମାନଙ୍କୁ ବଡ଼ ମଣିଷ କରିବା।
ଯେଉଁ ପଲିଥିନ୍ ଏଇ ପ୍ଲାଷ୍ଟିକ୍ ମ୍ଲାଷ୍ଟିକ୍ରେ ମାନେ ଦେଉଥିଲେ, ଏବେ ଆଉ ଖଲି ବ୍ୟବହାର କରୁଛନ୍ତି ତ ସେଥିପାଇଁ ଟିକେ ଦରକାର ହେଉଛି। ଆଗରୁ ଟିକେ ଅସୁବିଧା ହେଉଥିଲା ଆଉ ପଇସା ପତ୍ର ହେଇପାରୁନଥିଲା, ସେଥିପାଇଁ ଏବେ ସବୁ କାମ ମିଳୁଛି। ପତ୍ର ମତ୍ର ତୋଳି ଆଣିକି ବି ଯାହା କିଛି ଘର ଖର୍ଚ୍ଚ ପାଇଁ ହେଉଛି।
ରାତି ପାହିଲେ ଜଙ୍ଗଲକୁ ଯାଇ ଶାଳପତ୍ର ସଂଗ୍ରହ କରନ୍ତି। ଏହାକୁ ଭଲ ଭାବେ ଶୁଖାଇ ନିମ୍ବକାଠି ଦେଇ ପ୍ରସ୍ତୁତ କରନ୍ତି ଶାଳପତ୍ର ଥାଳି ବା ଖଲି। ପ୍ଲାଷ୍ଟିକ୍ ବ୍ୟାନ୍ ପରେ ବଜାରରେ ଏହାର ଆବଶ୍ୟକତା ଅଧିକ ହେବାରୁ ଦର ବି ଉଚ୍ଚା ରହିଛି। ପରିଶ୍ରମ ଅନୁସାରେ ପ୍ରାପ୍ୟ ମିଳୁଥିବାରୁ ବେଶ ଆନନ୍ଦିତ ସେମାନେ। ସେପଟେ ଜିଲ୍ଲା ଉଦ୍ୟୋଗୀ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରି ସରକାରୀ ସୁବିଧା ଯୋଗାଇ ଦେବାକୁ ନୀଳଗିରି ବିଡ଼ିଓ କହିଛନ୍ତି।
ଖରାଦିନିଆ ଏଇ ବସିଲେ ଆସିଲେ ଯାହା ଦୁଇଟା କରିଦେଲେ, ଗୋଟେ ଚେକା ଏଇଠି ଦୁଇ ଚେକା ଏଇରକମ। ପ୍ଲାଷ୍ଟିକ୍ ବି ଯେ ଏରକମ କିଣୁଛନ୍ତି, ଏଟା ବି ସେରକମ।
ଆମର ଓଏଲ୍ଏମ୍ରେ ସେମାନେ ତାଙ୍କର GPLF ଥ୍ରୁରେ ବିଭିନ୍ନ ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ ତାଙ୍କର ଷ୍ଟେପ୍ସ ନେଉଛନ୍ତି ଏବଂ ବିଭିନ୍ନ କାମ କରୁଛନ୍ତି। ସେଥିରେ ଏଇଟାକୁ ମଧ୍ୟ ଯୋଡ଼ା ଯାଇପାରିବ। ଆଉ ଏଥିପାଇଁ ଆମର DIC ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ବାଲେଶ୍ୱର, ତାଙ୍କର ସହଯୋଗ ଆମକୁ ନେବାକୁ ପଡ଼ିବ।
ପ୍ଲାଷ୍ଟିକ୍ ବ୍ୟାନ୍ ପରେ ପୁଣି ଥରେ ରୋଜଗାର ଫେରି ପାଇଛନ୍ତି ଶାଳପତ୍ର ବୁଣାଳି।
ପ୍ଲାଷ୍ଟିକ୍ ବର୍ଜନର ନିୟମ ପରେ ଏବେ ଖଲିପତ୍ର ବୁଣାଳିଙ୍କର ମନରେ ଖୁସି ଜନ୍ମୁଛି। ପୂର୍ବରୁ ଚାହିଦା କମୁଥିଲା, ହେଲେ ଏବେ ଆବଶ୍ୟକତା ବଢ଼ିବାରେ ଲାଗିଛି। ଫଳରେ ଭାତ ହାଣ୍ଡି ପାଇଁ ଚିନ୍ତା ପଡ଼ୁଥିଲା, କିନ୍ତୁ ଏବେ ପିଲାଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ମନରେ ଆଶା ଜନ୍ମୁଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।